5 ତାରିଖ, ଫେବୃଆରୀ 5 ତାରିଖରେ ଗୋଟେ ରିପୋର୍ଟ ଆସିଥିଲା କାଲିକୋଟରୁ। ଜଣେ ବ୍ୟକ୍ତି ତା ସାଙ୍ଗରେ ଆଉ କିଛି ଲୋକ, ତାଙ୍କର ସାଙ୍ଗମାନେ ମିଶିକି ରିପୋର୍ଟ କରୁଥିଲେ ଏମାନେ ଜଣକୁ ଯେ ଗୋଲନ୍ତରା ଏରିଆରେ ଜଣେ, ତା ସାଙ୍ଗରେ ଆଉ ଗୋଟେ ଆନ୍ଧ୍ରାରୁ ଜଣେ, ବିଶାଖାପାଟଣା ଏରିଆରେ ଜଣକୁ ଚାକିରି ପାଇଁ ତାଙ୍କର ନିଜ ପାସପୋର୍ଟ ଆଉ ଟଙ୍କା ମଧ୍ୟ ପାଖାପାଖି 10 ଲକ୍ଷ ଦେଇଛନ୍ତି। ଆଉ ପାସପୋର୍ଟ ମଧ୍ୟ 92 ପାସପୋର୍ଟ ବିଭିନ୍ନ ଲୋକଙ୍କୁ କଲେକ୍ଟ କରିକି ଆମେ ଦେଇଛୁ। କିନ୍ତୁ ପାସପୋର୍ଟ ପାଇଲା ପରେ, ଟଙ୍କା ବି ପାଇଲା ପରେ ସେମାନେ ଆମକୁ ଯେଉଁ ଭିସା କରିବାର ଅଛି ସେଟା କରିନାହିଁ। ଆଉ ଯେଉଁ କମ୍ପାନୀରୁ ଆମକୁ ଚାକିରି ଆପଏଣ୍ଟମେଣ୍ଟ ଅର୍ଡ଼ର କରିବାର ଅଛି, ସେ ଯେଉଁଟା ଦେଇଛନ୍ତି ସେଟା ଆମକୁ ଫେକ୍ ଭଳିଆ ଲାଗୁଛି ବୋଲି ଆମକୁ ରିପୋର୍ଟ କରିଥିଲେ। ସେ ଅଭିଯୋଗରେ ଆଇଆଇସି ଗୋସାଣ ନୂଆଗାଁ ଏଫଆଇଆର୍ ରେଜିଷ୍ଟର କଲେ। ସବ୍ ଇନ୍ସପେକ୍ଟର କୃତିବାସ ସେଟା ଇନଭେଷ୍ଟିଗେସନ କଲେ। ଇନଭେଷ୍ଟିଗେସନରେ ଆମେ ଜାଣିପାରିଲୁ ସେ ଯେଉଁ କହୁଥିଲେ ସେ ସବୁ ଘଟଣା ସତ, ଆଉ ଯେ ପାସପୋର୍ଟ ଗୁଡ଼ା ବିଶାଖାପାଟଣାରେ ଜଣେ ରଖିଛି ବୋଲି ଆମେ ଖବର ପାଇଥିଲୁ। ସେ ବେସିସ୍ରେ ଆମର ଟିମ୍ ଯାଇଥିଲା। ସେଠିରୁ ତିନି ଲୋକ ଆମେ ଟୋଟାଲ ଆରେଷ୍ଟ କରିଛୁ ବର୍ତ୍ତମାନ ସୁଦ୍ଧା। CH Mohan Reddy ବୋଲି ଜଣେ, ଯେଉଁଟାକି ଗୋଲନ୍ତରା ଏରିଆରେ, ବର୍ତ୍ତମାନ ସେ ରହୁଛି ବିଶାଖାପଟନମରେ। ଆଉ ଜଣେ ସୀମାଚଲମ ବୋଲି ଜଣେ, ସେ ଶ୍ରୀକାକୁଳମ ଏରିଆ ଲୋକ, ସେ ବିଶାଖାପଟଣାରେ ଅଛି। ଆଉ ଜଣେ ଦିଲ୍ଲେଶ୍ୱର ରାଓ ବୋଲି, ସେ ମଧ୍ୟ ଶ୍ରୀକାକୁଳମ ଲୋକ, ବିଶାଖାପଟଣାରେ ଅଛି। ଏ ତିନି ଲୋକଠୁ ଆମେ ପୁରା 92 ପାସପୋର୍ଟ, ଯେଉଁଟାକି ଆପଣ ଦେଖିପାରିବେ, ସେ 92 ପାସପୋର୍ଟ ସିଜ୍ କରାହେଇଛି। ଏବେ ଭିକ୍ଟିମ୍ସ ମାନଙ୍କୁ ଆମେ ପାସପୋର୍ଟ ରିଟର୍ନ କରିବୁ ଆଉ ତାଙ୍କର ବ୍ୟାଙ୍କ ଆକାଉଣ୍ଟସ୍ ମଧ୍ୟ ଆମେ ଏବେ ବର୍ତ୍ତମାନ ଫ୍ରିଜ୍ କରୁଛୁ। ଫର୍ଦର ଇନଭେଷ୍ଟିଗେସନ ଆମେ କରିବୁ, ଯେଉଁ କମ୍ପାନୀରେ ଚାକିରି ଦେବେ ବୋଲି ଏମାନେ କହୁଛନ୍ତି ସେଟା ସତ କି ୟା ସେଟା ବି ମିଛ ବୋଲି ଆମେ ଭେରିଫିକେସନ କରିବୁ।
ଜଣ ଜଣଠୁ ସାର୍ କେତେ ଟଙ୍କା ସାର୍ ଆଦାୟ କରୁଥିଲେ? ଜଣ ଜଣଠୁ କେତେ ଆଦାୟ କରୁଥିଲେ?
ଏଇଟା ଗତ ବର୍ଷ ଅକ୍ଟୋବରରୁ ଏମାନେ ଷ୍ଟାର୍ଟ କରୁଛନ୍ତି। ଯେଉଁ ଭିକ୍ଟିମ୍ କମ୍ପ୍ଲେନାଣ୍ଟ ସେ ନିଜେ ପ୍ରଥମେ ଜାଣିଥିଲା, ତାପରେ ସେ ଅନ୍ୟ ଲୋକଙ୍କୁ ସେ ୟା ଭିତରେ ସେ ଇନଭଲ୍ଭ କରିଥିଲା। ଯେହେତୁ ସେ ବି ଯିବ ବୋଲି କହୁଥିଲା, ଅନ୍ୟ ଲୋକଙ୍କୁ ସେ ପଇସା ନେଇକି ଇଏ କରୁଥିଲା।
କେତେ ଟଙ୍କା ସାର୍ କଲେକ୍ସନ କରୁଥିଲେ?
ଏମାନେ ବିଭିନ୍ନ ଲୋକଙ୍କୁ 50,000 ପାଖାପାଖି ଗୋଟେ ପାସପୋର୍ଟ ଆଉ ଭିସା ପାଇଁ କଲେକ୍ସନ କରୁଥିଲେ। ଯେତେବେଳେ ଏମ୍ପ୍ଲୟମେଣ୍ଟ ଭିସା କରିବା କଥା, ସେ ଗୋଟେ ଟୁରିଷ୍ଟ ଭିସା କରିଦେଲେ, ଯେଉଁଟା ଆପଣ ଦେଖିପାରିବେ। ସେ ଯେହେତୁ ଟୁରିଷ୍ଟ ଭିସା ହେଲେ, ସେମାନେ ସନ୍ଦେହରୁ ଏମାନଙ୍କୁ ପଚାରିଲେ, ତାକୁ ବି ଏମାନେ ଠିକରେ ଜବାବ ଦେଇପାରିଲା।
କେତେ ଜଣଠୁ କଲେକ୍ସନ କରୁଥିଲେ?
20 ଲୋକଙ୍କଠୁ ବର୍ତ୍ତମାନ ସୁଦ୍ଧା ସେ କଲେକ୍ସନ କରିକି ସେ ପଇସା ଦେଇଥିଲେ। ଆହୁରି 60 ଲୋକଙ୍କଠୁ ଏଇଟା କଲେକ୍ସନ କରିବାର ଥିଲା। ତା ପୂର୍ବରୁ ଯେହେତୁ ଏଫଆଇଆର୍ ହେଇଗଲା, ଏବେ ତାଙ୍କ ଆରେଷ୍ଟ ମଧ୍ୟ।